ସ୍ୱାଗତ କରୁଛି ଆପଣମାନଙ୍କୁ। ଆମେ ଲାଷ୍ଟ ଭିଡ଼ିଓ ବା ଆମେ ଭିଡ଼ିଓ ମଧ୍ୟ କରିଥିଲେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟକୁ ନେଇକି, ଯାହାକି ଆପଣ ନୋଟିଫିକେସନ୍ ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁଠିକି ଫେକ୍ ଥିଲା। ସେଥିପାଇଁ ବହୁତ ଦୁଃଖିତ ମୁଁ ଯେ କି ଏମିତି ଏକ ନୋଟିଫିକେସନ୍ ମୁଁ ଛାଡ଼ିଥିଲି, ତା'ର ସତ୍ୟତା ମୁଁ କୌଣସି ପ୍ରକାର ଚେକ୍ କରିନଥିଲି। ଯଦି ଆମେ କହିପାରିବା, ଏଇ ନୋଟିଫିକେସନ୍ଟିକୁ ମୁଁ ପାଇଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ତାକୁ ପେପର ମଧ୍ୟ ଚେକ୍ କରିଥିଲି, ଗୋଟିଏ ପେପର ଚେକ୍ କରିଥିଲି, କିନ୍ତୁ ମୁଁ ଅଲଗା ପେପରଟି ଯେମିତି କହିବା କି ସମାଜ ଚେକ୍ କରିଥିଲି, ସମ୍ବାଦକୁ ଆଉ ମୁଁ ଆଉ ଏତେ ଇମ୍ପୋର୍ଟାନ୍ସ ଦେଲିନି। ହୁଏତ ପ୍ରାୟ ସମ୍ବାଦରେ ହିଁ ବାହାରି ଥାଇପାରେ ମୁଁ ଅନୁମାନ କଲି ଏବଂ ଯାହାଫଳରେ କି ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ଦେଇଥିଲି। କିନ୍ତୁ ତା'ର ସତ୍ୟାସତ୍ୟ ଉପରେ ଜାଣିବା ଏବଂ ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି OTET ବାବଦରେ, କେବେ ଆପଣଙ୍କର OTET ଆସିବ, ଆସିବ କି ନାହିଁ, କି JTC ବାବଦରେ ଯେଉଁ ଅପଡ଼େଟ୍ ରହିଛି ତା ବିଷୟରେ ଆମେ ସବିଶେଷ ଜାଣିବା ଏଇ ଭିଡ଼ିଓରେ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୋପଫୁଲି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯଦି ସେୟାର କରିନାହାନ୍ତି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ମୋର ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆମର ଏଇ ଯେଉଁ ଅପଡ଼େଟ୍ ରହିଥିଲା, ନୋଟିଫିକେସନ୍ ରହିଥିଲା, ଟୋଟାଲି ଆମେ ଫଲ୍ସ ବୋଲି କହିପାରିବା, ଫେକ୍ ବୋଲି କହିପାରିବା। ତାର ସତ୍ୟାସତ୍ୟ ମୁଁ ଧାରଣା ନେଇଛି, ସେ ବିଷୟରେ ମୁଁ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ଆଉ ଗୋଟେ OTET ବାବଦରେ ଅପଡ଼େଟ୍ ଦେବାକୁ ଚାହିଁବି, OTET 22 ବାବଦରେ। ଦେଖନ୍ତୁ, ଏଠି ଆପଣଙ୍କର ଆନ୍ସର୍ କି ଆସିସାରିଛି OTET 2022ରେ, ଯେଉଁଟା ଇନ୍ ସର୍ଭିସ୍ ଟିଚରମାନଙ୍କ ଥିଲା, ଯେଉଁଟାକି ସ୍ପେଶାଲ OTET ବୋଲି କୁହାଯାଉଛି, ଯାହାକି 29/8/2022ରେ ଆଭେଲେବୁଲ୍ ହେଇଥିଲା। ଓକେ, ଏବଂ ଏଇ ଯେଉଁ ଆନ୍ସର୍ କି ରହିଛି OTETର, ଯାହାକି ୱେବସାଇଟ୍ ଅପଲୋଡ଼ କରାଯାଇଛି ଏବଂ ତା ପାଇଁ ମଧ୍ୟ ଚ୍ୟାଲେଞ୍ଜ କି ମଧ୍ୟ ଆସିସାରିଛି, ଯାହାକି ଆପଣଙ୍କୁ ଦେଖେଇବି। ଯେଉଁମାନେ ବି ଏଇ OTET ଦେଇଛନ୍ତି ସେମାନେ ଏହାକୁ ଆଉଥରେ ଚ୍ୟାଲେଞ୍ଜ କି କରିବେ ଏବଂ ଯେଉଁଟା ଆପଣଙ୍କର ଅପସନ୍ ବୋଲି ଗଭର୍ଣ୍ଣମେଣ୍ଟର ବା ଆପଣଙ୍କର BSE ଓଡ଼ିଶାର ଅପସନ୍, ଯେଉଁ ଅପସନ୍ଟି ଭୁଲ ବୋଲି ଆପଣ ଭାବୁଛନ୍ତି ତାରି ବିରୋଧରେ ଆପଣ ଚ୍ୟାଲେଞ୍ଜ କରିପାରିବେ ଏବଂ ତା ସପୋର୍ଟିଂରେ ଆପଣ କିଛି ଡକୁମେଣ୍ଟ ମଧ୍ୟ ଦେବେ। ଓକେ, ତା ସହିତ ଆପଣଙ୍କର ଯେଉଁ ଯେତେବେଳେ ଆପଣ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, ଚ୍ୟାଲେଞ୍ଜ କରିବେ, ସେତେବେଳେ ଆପଣଙ୍କର କ'ଣ କରାଯିବ ନା ତା ପାଇଁ ଆପଣ ମଧ୍ୟ ପେମେଣ୍ଟ ମଧ୍ୟ କରିବେ। ସେଥିପାଇଁ ଆପଣଙ୍କ ଏଠି ନୋଟିଫିକେସନ୍ ଦିଆଯାଇଛି ଏବଂ ତା ସହିତ ଆପଣଙ୍କର କ'ଣ କରାଯାଇଛି ନା ଥ୍ରୁ ଇମେଲରେ ଆପଣ ପୋଷ୍ଟାଲରେ ମଧ୍ୟ ଆପଣଙ୍କର ଦେଇପାରିବେ, ଏହାକୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ସରି, ଏଠି ନୋ ଅଦର ମୋଡ଼୍ କଥା କୁହାଯାଇଛି, କୌଣସି ପ୍ରକାର ନାହିଁ, କେବଳ ଅନଲାଇନ୍ ମୋଡ଼୍ରେ ହିଁ କେବଳ ଆପ୍ଲାଏ କରିବା କଥା ଏଠି ଆପଣଙ୍କର କୁହାଯାଇଛି। ଏବଂ ତା ସହିତ ଆମେ ଆଉ ଗୋଟେ ଅପଡ଼େଟ୍ ଜାଣିବା। ଏଠି ଆପଣଙ୍କର ଗୋଟେ ଅପଡ଼େଟ୍ ଅଛି OTET ବାବଦରେ। ଦେଖନ୍ତୁ, ଯାହାକି ଲେଟର ନମ୍ବର 808 ରହିଛି, ଏଇଟା ଅରିଜିନାଲିଟି, ଏଠି ଆପଣ ଫେକ୍ ବୋଲି ଆମେ କହିପାରିବା ନାହିଁ। ଓକେ, ଏଠି ଯେଉଁ ରହିଛି ଲେଟର ନମ୍ବର 12/9/2022ରେ ଯେଉଁ ଦିଆଯାଇଛି, ଏଠି ଆପଣଙ୍କର କ'ଣ କରାଯାଇଛି ନା 29/8/2022ରେ ଯେଉଁ ଅର୍ଡ଼ର ହେଇଥିଲା ବା ଯେଉଁ ପରୀକ୍ଷା ହେଇଥିଲା ସେଥିରେ ବହୁ ମାତ୍ରାରେ ମାଲପ୍ରାକ୍ଟିସ୍ ଦେଖିବାକୁ ମିଳିଛି ଆପଣଙ୍କର ମାଲକାନଗିରି ଜିଲ୍ଲାରେ, ଯାହାଫଳରେ କି ପୁଣି ଆଉଥରେ ଏକ୍ଜାମ୍ କରିବା ପାଇଁ BSE Odisha ମନ ବଳାଇଛି ଏବଂ ଆଉଥରେ ମଧ୍ୟ ଏକ୍ଜାମ୍ କରିବ ଏବଂ ଏକ୍ଜାମ୍ର ଠିକ୍ 7 ଦିନ ପୂର୍ବରୁ ୱେବସାଇଟ୍ରେ ସେ ବିଷୟରେ ଆପଣଙ୍କର ଧାରଣା ଦେଇଦେବା, ସବିଶେଷ ବିବରଣୀ ଦେବ ବୋଲି ଏଠି ଆପଣଙ୍କୁ ନୋଟିଫିକେସନ୍ଟି ରହିଛି। ଏବଂ ତାପରେ ଯିବା ଆପଣଙ୍କର କ୍ଲାରିଫାଏ ଉପରକୁ ଯେ କାହିଁକି ଆପଣ ମନା କଲେ ଯେ ଲେଟର୍ ଆସିନି। କାରଣ ଯେଉଁ ଲେଟର୍ ପ୍ରଥମେ ପ୍ରକାଶ ପାଇଥିଲା, ଯାହାକି 16 ତାରିଖ ଆପ୍ଲାଏ ପାଇଁ ଦେଇଥିଲା, ଏଠି ସେମିତି କୌଣସି ପ୍ରକାର ନୋଟିଫିକେସନ୍ ନାହିଁ। ଏଠି ଆପଣ ଦେଖିପାରିବେ ସ୍ପେଶାଲ OTET ପାଇଁ ଆପଣଙ୍କର କ'ଣ ଅଛି ନା ପଏଣ୍ଟ ଅଛି ବା ବିଟ୍ ଦେଇଛି, ନୋଟିଫିକେସନ୍ ଦେଇଛି, ଓକେ, ଲିଙ୍କ୍ ଦେଇଛି। କିନ୍ତୁ ଏଠି ଆପଣଙ୍କର ସ୍କୋରିଂ ପି ପାଇଁ ମଧ୍ୟ ଲିଙ୍କ୍ ଦେଇଛି, ସ୍କୋରିଂକୁ ପେପର 2 ପାଇଁ ଲିଙ୍କ୍ ଦେଇଛି, ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ଏଠି ଲିଙ୍କ୍ ଦେଇଛି, କିନ୍ତୁ ଆପଣଙ୍କର ଆପ୍ଲାଏ କରିବା ପାଇଁ କୌଣସି ପ୍ରକାରର ଲିଙ୍କ୍ ନାହିଁ। ଓକେ, ତେଣୁ ଆମେ କହିପାରିବା OTET ହେବ ନିଶ୍ଚିତ, କାହିଁକି ନା ଯେହେତୁ ଆପଣଙ୍କର ଜେଟି ବାହାରିବାର ଅଛି, ଏକ୍ଜାମ୍ ନିଶ୍ଚିତ ଭାବରେ ହେବ, JTC ନିଶ୍ଚିତ ଭାବରେ ବାହାରିବ, ବହୁତ ଶୀଘ୍ର ବାହାରିବ, 2024କୁ ଲକ୍ଷ୍ୟ କରି ବାହାରିବ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର OTET ହେବ। ଆମେ ଆଶା କରିପାରିବା ନଭେମ୍ବର ଡିସେମ୍ବର ସୁଦ୍ଧା ଆପଣଙ୍କର OTET କରାଯିବ। ଏଇ ଯେଉଁ ସେକ୍ସନଟି ରହିଛି OTET ପ୍ରକ୍ରିୟାର, OTET ପ୍ରକ୍ରିୟା ସରିଗଲା ପରେ ଆପଣଙ୍କର ନେକ୍ସଟ ପ୍ରକ୍ରିୟା ହେବ। ତା ସହିତ ଆପଣଙ୍କର ଯଦି କହିପାରିବା OTET ସହିତ ଆପଣଙ୍କର SA 1 ପରୀକ୍ଷା ଆପଣଙ୍କର ରହୁଛି, ଦଶମ ଶ୍ରେଣୀ ପିଲାଙ୍କର, ନବମ ଶ୍ରେଣୀ ପିଲାଙ୍କର SA 1 ପରୀକ୍ଷା ରହୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ BSE Odisha ପାଇଁ। ତେଣୁ ଆମେ ସେଇ ନଭେମ୍ବର ଡିସେମ୍ବର ଆଡ଼କୁ ବା ସେତେବେଳକୁ ଆମେ ଆଶା କରିପାରିବା ଯେ ନୂଆ ନୋଟିଫିକେସନ୍ ଆସିବ ଏବଂ ଜାନୁଆରୀରେ ଏକ୍ଜାମ୍ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର JTC ପାଇଁ ନିଶ୍ଚିତ ଭାବରେ ଆପ୍ଲିକେସନ୍ ଆସିଯିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.